ବଡ଼ ପରଦାର ଚିଣ୍ଟୁ ସବୁଦିନ ପାଇଁ ହଜିଗଲେ ଅନ୍ଧାରୀ ଇଲାକାରେ। ବଲିଉଡର ଚିଣ୍ଟୁ, ପୁରା ନାଁ ଋଷି କପୁର। ଜନ୍ମ 4 ସେପ୍ଟେମ୍ବର 1952 ମସିହାରେ। ମହାନ ଅଭିନେତା ପୃଥ୍ୱୀରାଜ କପୁରଙ୍କ ନାତି ଓ ମହାନ ଶୋମ୍ୟାନ୍ ରାଜ କପୁରଙ୍କ ସୁପୁତ୍ର ଋଷି କପୁର। ଅନେକ କୁହନ୍ତି ଋଷି ସବୁଠୁ ପ୍ରଥମେ ନଜର ଆସିଥିଲେ ଫିଲ୍ମ ମେରା ନାମ ଜୋକରରେ। ହେଲେ ସମୟର ଟିକେ ପଛକୁ ଯାଇ ଦେଖିଲେ ଫିଲ୍ମ ଶ୍ରୀ 420ରେ ସେ ତାଙ୍କ ଭାଇ ଓ ଭଉଣୀଙ୍କ ସହ ଏକ ଗୀତରେ ନଜର ଆସିଥିଲେ। ଏହି ଗୀତ ଥିଲା "मैं ना रहूंगी तुम ना रहोगे, फिर भी रहेगी ये निशानियां।" ଆଜ୍ଞା ହଁ, ଫିଲ୍ମ 420ର ଏହି ଗୀତ ପ୍ୟାର ହୁଆ ଇକରାର ହୁଆରେ ରାଜ କପୁର ଓ ନର୍ଗିସଙ୍କ ଅଭିନୟରେ ଏହି ତିନି ସନ୍ତାନ ନଜର ଆସିଥିଲେ। ଯେତେବେଳେ ରାଜ କପୁର ମେରା ନାମ ଜୋକର ନିର୍ମାଣ କରିବାକୁ ଯାଉଥିଲେ ଆଉ ତାଙ୍କୁ ଯୁବ ଜୋକରଙ୍କ ଆବଶ୍ୟକତା ଥିଲା, ସେତେବେଳେ ସେ ତାଙ୍କ ପତ୍ନୀ କ୍ରିଷ୍ଣାଙ୍କୁ କହିଲେ, ଚିଣ୍ଟୁ ଜୋକର ଅଭିନୟ କଲେ କେମିତି ରହିବ? ଅନ୍ୟ ଏକ ରୁମ୍ରେ ଥାଇ ଋଷି କପୁର ସବୁ ଶୁଣୁଥିଲେ। ସଙ୍ଗେ ସଙ୍ଗେ ଦୌଡ଼ିଗଲେ ନିଜ ରୁମ୍କୁ ଏବଂ ନିଜ ଅଟୋଗ୍ରାଫ ପ୍ରାକ୍ଟିସ୍ କରିବାକୁ ଲାଗିଲେ। ସେ ଜାଣିଥିଲେ ଫିଲ୍ମ ମେରା ନାମ ଜୋକର ରିଲିଜ୍ ପରେ ସେ ଫେମସ୍ ହୋଇଯିବେ। ଋଷି କପୁର ପିଲାଟି ଦିନରୁ ହିଁ ଅଭିନେତା ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ଏହି କଥା ତାଙ୍କ ଦାଦା ଶଶି କପୁର ଅନେକ ଥର କହିଛନ୍ତି କି ଚିଣ୍ଟୁ ସବୁବେଳେ ଆଇନାରେ ନିଜକୁ ଦେଖି ଅଭିନୟ କରନ୍ତି। କେବେ ହସନ୍ତି, ପୁଣି କେବେ କାନ୍ଦନ୍ତି। ନିଜକୁ ହିଁ ତର୍ଜମା କରନ୍ତି, ହସିଲେ କେମିତି ଦେଖାଯାଉଛି, କାନ୍ଦିଲେ କେମିତି ଦିଶୁଛି, ପୁରା ମୁହଁରେ କେମିତି ଭାବ ଆସୁଛି। ଆଉ ସେବେଠାରୁ ସମସ୍ତେ ବୁଝିଯାଇଥିଲେ ଇଏ ପକ୍କା ଆକ୍ଟର ହିଁ ହେବ। ମେରା ନାମ ଜୋକର ବକ୍ସ ଅଫିସରେ ସେତେ କମାଲ ଦେଖାଇ ପାରିଲାନି ଯାହା ଆଶା କରାଯାଇଥିଲା। ଏହି ଫିଲ୍ମ ରାଜ କପୁରଙ୍କ ହୃଦୟ ଭାଙ୍ଗି ଦେଇଥିଲା। ସେତେବେଳେ ରାଜ କପୁର ରାଇଟର କେ ଆବ୍ବାସକୁ କହିଲେ, ଆମକୁ ଏକ ଦମଦାର ଫିଲ୍ମ ତିଆରି କରିବାକୁ ହେବ। ମେରା ନାମ ଜୋକରର ପ୍ରଥମ ଭାଗକୁ ଆଧାର କରି ଏକ କାହାଣୀ ଲେଖାଗଲା। ସେହି ଫିଲ୍ମରେ ଚିଣ୍ଟୁ ହେଲେ ହିରୋ। ଏହି ଟିନ୍ ଏଜ୍ କାହାଣୀ କ'ଣ କମାଲ କରିବ ତାର କୌଣସି ପରିକଳ୍ପନା କରାଯାଇନଥିଲା। ଡିମ୍ପଲ କପଡ଼ିଆ ଓ ଋଷି କପୁର ଦୁଇ ଜଣ ଏକ ସହ ନଜର ଆସିଥିଲେ ଓ ଫିଲ୍ମ ବବି ଯାହା କମାଲ କଲା, ସେଥିରେ ସମସ୍ତେ ଆଚମ୍ବିତ ହୋଇଗଲେ। ସବୁଠୁ ନୋଟିସ୍ କରିବାର କଥାଟି ଥିଲା, ଋଷି କପୁରଙ୍କ ନକଲ ଆଜି ଯାଏଁ କେହି କରିପାରିନାହାନ୍ତି। ସବୁ ଆକ୍ଟରଙ୍କ ନକଲ କରାଯାଇପାରେ, ହେଲେ ଋଷି କପୁର ନିଜ ଭିତରେ ଏଭଳି ଜଣେ ଅଭିନେତା ଯାହାଙ୍କୁ କପି କରିବା ବହୁତ କଠିନ। ବବିରେ ଶୈଳେନ୍ଦ୍ର ସିଂ ଋଷି କପୁରଙ୍କ ପାଇଁ ଗୀତ ଗାଇଥିଲେ। ତାପରେ କିଶୋର କୁମାର ଓ ରଫି ମଧ୍ୟ ତାଙ୍କ ପାଇଁ ଗୀତ ଗାଇଲେ। ଋଷି କପୁରଙ୍କ ସହ ସମସ୍ତ ହିରୋଇନଙ୍କ ଯୋଡ଼ି ଜମୁଥିଲା, କିନ୍ତୁ ନୀତୁ ସିଂଙ୍କ ସହ କିଛି ଅଧିକ ରିଅଲ ଲାଗୁଥିଲେ ଋଷି। ଦୁଇ ଜଣଙ୍କୁ ବଡ଼ ପରଦାରେ ଦେଖିଲେ ଲାଗେ ଏ ଦୁଇ ଜଣ ଦୁହେଁ ଦୁହିଁଙ୍କ ପାଇଁ ଜନ୍ମ ହୋଇଛନ୍ତି। ଯେବେ ଏମାନଙ୍କ ପ୍ରେମ ଶୂନ୍ୟକୁ ଛୁଉଁଥିଲା, ସେତେବେଳେ ଋଷି କପୁର ନୀତୁ ସିଂଙ୍କୁ ପଚାରିଲେ, ବିବାହ କରିବ କି ନାହିଁ? ସେତେବେଳେ ନୀତୁ ଉତ୍ତର ଦେଇଥିଲେ, ବିବାହ ତ କରିବି, ହେଲେ କାହାକୁ? ତାପରେ ଦୁଇ ପରିବାରରେ କଥା ଉଠିଲା, ନିର୍ବନ୍ଧ ପର୍ଯ୍ୟନ୍ତ କଥା ଆଗେଇଲା ଓ ପରେ ବିବାହ ବନ୍ଧନରେ ଆବଦ୍ଧ ହେଲେ ଋଷି ଓ ନୀତୁ। ନୀତୁ ସିଂ ବଡ଼ ବଡ଼ ଡାଇରେକ୍ଟରଙ୍କ ସହ କାମ କରୁଥିଲେ। ଯେହେତୁ ବିବାହ କରିନେଲେ, ସେ ସମସ୍ତ ସାଇନିଂ ଆମାଉଣ୍ଟ ଫେରାଇ ଦେଲେ ଓ ଧୀରେ ଧୀରେ ଅଭିନୟଠୁ ଦୂରେଇ ଗଲେ। ଋଷି କପୁର ଓ ନୀତୁ ସିଂଙ୍କ ଦୁଇଟି ସନ୍ତାନ ହେଲେ ରିଧିମା କପୁର, ଯାହାଙ୍କର ବିବାହ ହୋଇସାରିଛି, ଓ ପୁଅ ରଣବୀର କପୁର, ଯିଏ ବଲିଉଡର ଚମକୁଥିବା ତାରା। ଋଷି କପୁର ଏଭଳି ଜଣେ ଅଭିନେତା ଯାହାଙ୍କ ସହ ଅନେକ ହିରୋଇନ୍ ଡେବ୍ୟୁ କରିଛନ୍ତି। ଡିମ୍ପଲ କପଡ଼ିଆ, ଦିବ୍ୟା ଭାରତୀ ସମସ୍ତେ ଋଷିଙ୍କ ସହ ଡେବ୍ୟୁ କରିଛନ୍ତି। ଅଭିନୟ ସହ ଋଷି ନିର୍ଦ୍ଦେଶନା ଭାର ବି ସମ୍ଭାଳି ନେଲେ। ଫିଲ୍ମ ଆ ଅବ ଲୌଟ ଚଲେ, ଯେଉଁଥିରେ ଐଶ୍ୱର୍ଯ୍ୟା ରାୟ ଓ ଅକ୍ଷୟ ଖାନ୍ନା ମୁଖ୍ୟ ଭୂମିକାରେ ଥିଲେ। ଏହି ଫିଲ୍ମର ନିର୍ଦ୍ଦେଶନା ଦେବା ପରେ ସେ ଆଉ ନିର୍ଦ୍ଦେଶକ ଭୂମିକା ତୁଲାଇ ନାହାନ୍ତି। ଏହାପରେ ଅନେକ ହିଟ୍ ଫିଲ୍ମରେ ଚରିତ୍ର ଅଭିନେତା ଭାବରେ ନଜର ଆସିଛନ୍ତି ଋଷି, ଯେମିତି ହମ୍ ତୁମ, କୁଛ ଖଟ୍ଟି କୁଛ ମିଠି। ପୁଣି ନୀତୁ ସିଂଙ୍କ ସହ କମ୍ବ୍ୟାକ୍ କଲେ ଦୋ ଦୁନେ ଚାରିରେ। ଏହି ଫିଲ୍ମ ଅନେକ ଲୋକପ୍ରିୟତା ସାଉଁଟିଲା। ଋଷି କପୁର ପରିବାରର ଜଣେ ଏଭଳି ଅଭିନେତା ଯିଏ ରାଜ କପୁରଙ୍କ ନିର୍ଦ୍ଦେଶନାରେ ବି କାମ କଲେ, ବଡ଼ ଭାଇ ରଣଧୀର କପୁରଙ୍କ ନିର୍ଦ୍ଦେଶନାରେ ବି କାମ କରିଛନ୍ତି, ଆଉ ସବୁଠୁ ସାନ ଭାଇ ରାଜୀବ କପୁରଙ୍କ ସହ ବି କାମ କରିଛନ୍ତି ଋଷି। ମେରା ନାମ ଜୋକର ହେଉ ବା ହିନା ଅବା ପ୍ରେମ ଗ୍ରନ୍ଥ, ମେରା ନାମ ଜୋକରରେ ଅଭିନୟ ପାଇଁ ଋଷି କପୁରଙ୍କୁ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଭାବରେ। ସେ ସମୟରେ ଋଷି କହିଲେ, ମୁଁ 14 ବର୍ଷର ହୋଇସାରିଥିଲି, ମୁଁ ଶିଶୁ ଅଭିନେତା କେଉଁଠି ହେଲି? ତଥାପି ଆୱାର୍ଡ଼ ପାଇ ଖୁସି ହେଲି। ଏ କଥା ଶୁଣି ମଜା ଲାଗେ ଯେ ଋଷି କପୁର ନିଜ ପୁଅ ଝିଅଙ୍କର କୌଣସି ନିକ୍ ନେମ୍ ରଖିନାହାନ୍ତି, ହେଲେ ନିଜ ନିକ୍ ନେମ୍ ଚିଣ୍ଟୁ ପାଇଁ ସେ ଭାରି ଫେମସ୍।
ଚିଣ୍ଟୁ ନାଁ ପଛରେ ବି ଏକ କାହାଣୀ ଅଛି। ଚିଣ୍ଟୁ ଓ ଡବୁ ଯେବେ ଛୋଟ ଥିଲେ, ସେତେବେଳେ ଏକ ଢଗ ତାଙ୍କୁ ପଚରା ଯାଇଥିଲା। ସେ ଢଗ ଥିଲା, "ଛୋଟେ ସେ ଚିଣ୍ଟୁ ମିଆଁ ଲମ୍ବି ସି ପୁଞ୍ଛ, जहाँ जाए ଚିଣ୍ଟୁ ମିଆଁ वहाँ जाए पूंछ।" ଏହାର ଉତ୍ତର ଥିଲା ଛୁଞ୍ଚି ସୂତା। ବାସ୍, ଏହି ଚିଣ୍ଟୁ ଶବ୍ଦ ଡବୁଙ୍କୁ ଏତେ ପସନ୍ଦ ଆସିଗଲା ଯେ ତାଙ୍କ ସାନ ଭାଇକୁ ଚିଣ୍ଟୁ ହିଁ ଡାକିଲେ। ଅବଶ୍ୟ ବଡ଼ ହେବା ପରେ ଋଷି କପୁର ଭାବି ନେଇଥିଲେ ଯେ ନିଜ ପିଲାଙ୍କର କୌଣସି ଡାକ ନାଁ ରଖିବେନି। ଋଷି କପୁର ଏଭଳି ଜଣେ ଅଭିନେତା, ଯିଏ ଭାରତୀୟ ଫିଲ୍ମର ଇତିହାସ ଆରମ୍ଭ ହେଉଥିବା ଦେଖିଛନ୍ତି, ଅନେକ ରୂପ ବଦଳିଥିବା ଦେଖିଛନ୍ତି। କଳା ଧଳା ସିନେମା ହେଉ କି ଡ୍ୟାନ୍ସ ଷ୍ଟେପ୍ ବା କୌଣସି ସିରିୟସ୍ ଅଭିନୟ, ଏଇଟା ସତ ଯେ ଭାରତୀୟ ଇତିହାସରେ ଋଷି କପୁରଙ୍କ ନାଁ ବଡ଼ ଗର୍ବର ସହ ନିଆଯିବ।